ମାନେ ବଡ଼ ଛୋଟ ମିଶା ହେଇଯାଇଛି କି? ଏଇ ଦେଖନ୍ତୁ, ଏଇ ଯୋଉ ପାମ୍ପଲେଟ୍ ଛାଡ଼ିଲନି।
ହଁ, ମାଛ ତାକୁ କିଛି ଅନୁଲୋମ ବିଲୋମ ହେଲେ, ଖାଇବା ପିଇବା ଠିକ୍ ଠାକ୍ ନ ମିଳିଲେ, ଆଡ଼ୁ ସାଡ଼ୁ ଖାଇଲେ ମାଛ
ମିଳିଗଲେ ରହିବେ ଆଉ ନାଇଁ କି? ତ ଜାଣିଲେ ଟିପ୍ସ ସ୍ୱାମୀ ମୋର ଦେଲେ, କେମିତି କ'ଣ ମାଛ କ'ଣ ଛଡ଼ା ହେବ, କେଉଁ ମାଛ କେତେବେଳେ ଛଡ଼ା ହେବ। ଏସବୁ ଗୋଟେ ପ୍ରକାର ମାଛ ନା? ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, କିନ୍ତୁ ଅସହ୍ୟ ଗରମ ହେଉଛି। ତ ଆଜି ଫାଇନାଲି ଆମର ଗାଡ଼ିଆ ପୁରା ସଫା ହେଇଛି ଆଉ ମାଛ ବି ଛଡ଼ା ହେଉଛନ୍ତି। ଗାଡ଼ିଆ ଚାରିପଟେ ସବୁ ଗୁଆ ଗଛ ବି ପୁରା ଲାଗିଯାଇଛି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି, ଦାନା ଫାନା ସବୁ ଦିଆହେବ। ତ ଚାଲନ୍ତୁ ଯିବା ଦେଖିବା। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଏବେ ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଯିବା ଗଡ଼ିଆ ପାଖକୁ, ଦେଖିବା ଗଡ଼ିଆରେ କ'ଣ କ'ଣ ସବୁ ହେଇଗଲାଣି। ଆଉ ବହୁତ ଦିନ ପରେ ଘରକୁ ଆସିଥିଲି ତ, ଆଉ ଗଡ଼ିଆ କାମ ବି ସବୁ ଚାଲିଛି। ବର୍ଷା ପାଇଁ ପ୍ରବଳ କାଦୁଅ। ତ ଦେଖିପାରୁଥିବେ ଦୂରରୁ ଆମ ଗଡ଼ିଆ। ମାଲୁମ ଖସିଯିବି। ପତିଦେବ ମୋର ସକାଳୁ ଗଡ଼ିଆ ପଛରେ ଲାଗିଛନ୍ତି। ପଡ଼ିଗଲାଣି। ଆଁ, ମାଛ ଛଡ଼ା ସରିଗଲେଣି? ମାଛ ଛଡ଼ା ସରିଗଲେଣି। ଏଇନା କ'ଣ କରିବ? ଗୁଆ ଗଛ ସବୁ ଲଗା ହେଇଛି ଗାଡ଼ିଆ ଚାରିପଟେ, ଦେଖାଯାଉନଥିବ। ଦେଖନ୍ତୁ, ଗଡ଼ିଆ ଚାରିପଟେ ଗୁଆ ଗଛ ସବୁ ଲାଗିଯାଇଛି। ଆଉ ଗଡ଼ିଆ ପାଇଁ ଦେଖନ୍ତୁ, ପୁରା ସଫା ହେଇଯାଇଛି ଆମର ଗଡ଼ିଆ, ମାଛ ଛଡ଼ା ହେଇଛି। ଆଉ ଏଗୁଡ଼ା ସବୁ କ'ଣ ଦାନା ଫାନା ଛଡ଼ା ହବ। ଏସବୁ କ'ଣ ଦାନା ଆସିଛି ମାଛମାନଙ୍କ ପାଇଁ, ଦାନା ଛଡ଼ା ହବ। ଆଉ କେତେ ମାଛ ଛଡ଼ା ହେଇଛନ୍ତି? 2-3 କିଲୋ। କି କି ମାଛ? ଚାନ୍ଦି। ଚାନ୍ଦି। ଏଇ ଯୋଉ ପାମ୍ପଲେଟ୍ ଛାଡ଼ିଲନି। ପାମ୍ପଲେଟ୍ ଛଡ଼ା ହେଇନାହିଁ। ତ ଏଇଠି ଆମର ସବୁ ବାଲୁକା ପୂଜା ହେଇଥିଲା କାଲି, ଖୁଦୁରୁକୁଣୀ ପାଇଁ ଏଇଠି ବାଲୁକା ପୂଜା ହେଇଥିଲା। ଗୋଡ଼େ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି, ସଫା ପାଣି ପୁରା, ଗାଧୋଇବା ପାଇଁ ମସ୍ତ ଲାଗେ। ଏଇଟା ହେଉଛି ଆମ ଘର ଗାଡ଼ିଆ। ସେପଟେ ଆଉ ଗୋଟେ ଅଛି, ଏପଟେ ବି ଆଉ ଗୋଟେ ଛୋଟ ଗାଡ଼ିଟେ ଖୋଳା ହେଇଛି। ଏଇଟା ଆଉ କିଛି ଦିନ ମାଛ ଡେଉଁଛି ନା କ'ଣ? ସେଇ ଗାଡ଼ିଆଟା ଏଇ ଗାଡ଼ିଆ ସହିତ ମିଶିବ। ତ ଏବେ ଏଇଟାକୁ କରାହେଇଛି। ସେଇଟା ଯେହେତୁ ସେପଟେ ତାର ଦଳ ଗାଡ଼ିଆଟା ଅଛି, ଭଲସେ ବନା ହେଇକି ଏଇ ଦୁଇଟାକୁ ମିଶାଇ ଗୋଟେ ଆଉ ଗୋଟେ ବଡ଼ ହେବ। ଆମ ବାରି ଦେଖନ୍ତୁ କେମିତି ସବୁ ହେଇଛି, ବର୍ଷାରେ ପୁରା ସବୁ ଗଛ ଫଛ ଉଠି ବଣ ହେଇଗଲା।
ପ୍ଲାଣ୍ଟରୁ ଆସିବ ନା ଫିଜିକାଲ ଟ୍ରକଟା ଥିଲା, ତାପରେ ସିଏ ଅଲରେଡ଼ି ହେଇଗଲାଣି 2-3 ମାସ ଗାଡ଼ିଟା, ସେଥିପାଇଁ ମୁଁ ମନା କଲି ନାଇଁ ସେଇଟା ଦରକାର ନାହିଁ।
ମାଛ ଡେଉଁଛନ୍ତି ଗଡ଼ିଆରେ ଗୋଟେ ଗୋଟେ। ଓହୋ ହୋ ହୋ, କି ଗରମ ହେଉଛି।
ଫ୍ରେଶ୍ ଗାଡ଼ି ପୁରା ଆସିବ, ସେଇ ଫ୍ରେଶ୍ ଗାଡ଼ି ନେବା ସେଇଥିପାଇଁ।
ବେଲ ବି କେତେ ସାରା ବେଲ ହେଇଛି ଗଛରେ। ଦେଖନ୍ତୁ, ଅଳ୍ପ ଟିକେ କୁଣ୍ଡା ଆମେ ଏବେ ପକେଇଥିଲୁ, ତ ମାଛ ଗୋଟେ ଗୋଟେ ଆସି ଖାଉଛନ୍ତି। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ହେଇ ଦେଖନ୍ତୁ, ଦେଖନ୍ତୁ, କେତେ ଛୋଟ ଛୋଟ କୁନି କୁନି ମାଛ ସବୁ ଆସୁଛନ୍ତି। ଏଇ ସବୁ ଏଇ ସାଇଡ଼୍ରେ ଥାଆନ୍ତି ବେଶୀ, ଏଇ ଯେଉଁ କୂଳ ପାଖରେ ନା ଆସିବେ। ଆଉ ଯେତେବେଳେ ଅଧିକା ହେଇଯିବ ଦେଖିବ, ଏଇଠି ସବୁ ମାନେ ସାଲୁବାଲୁ ହେଇକି ଚାଲନ୍ତିନି ଏଇଠି ସବୁ ପଡ଼ିଆ ପାଖରେ ଭାତ ବି ପକେଇଦେଲେ ଏଇଠି ବହୁତ ସାରା ମାଛ ଆସିକି ଖେଳିବେ। ଏବେ ଜଷ୍ଟ ଛଡ଼ା ହେଇଛି ଯାଆଁଳ ସବୁ, ତ ତା ଭିତରେ ବି ଗୋଟେ ଗୋଟେ ବଡ଼ ମାଛ ବଢ଼ିଗଲେଣି ବୋଧେ। ହଁ, ଆଉ ତା ଦେହରେ ମାନେ ବଡ଼ ଛୋଟ ମିଶା ହେଇଯାଇଛି କି? ଏଇ ଦେଖନ୍ତୁ, ଦେଖନ୍ତୁ, କେତେ କେତେ ମାଛ। ଦେଖନ୍ତୁ, ଦେଖନ୍ତୁ, ସେଇଠି ଦେଖାଉଥିବ ବୋଧେ ନା ଦେଖାଉନି? ଚୁଇଁ ଚୁଇଁ ମାଛ ସବୁ ଆସୁଛନ୍ତି। ଏବେ ତାଙ୍କୁ ଦାନା ଦିଆହେବ। ଦେଖିବା ଦାନା ଦିଆହେଲା ପରେ କେତେ ସାରା ମାଛ କୂଳକୁ ପଳେଇ ଆସିବେ ସବୁ, ଯିଏ ଯୋଉଠି ଗିରି ଗିରି ହେଇକି ନା। ଏଟା ମାନେ ସଫା ପୁରା ହେଇଯାଇଛି ନା, ପୁରା କ୍ଲିନ୍ ଦେଖାଯାଉଛି। ଦଳ ବାପା ସଫା କରିଦେଲେ କି? ମା, କେତେ ସାରା ମାଛ ସେଇଠି, ସେଇଠି ଦେଖ, ଛୋଟ ଛୋଟ ମାଛ ସବୁ। ମା, ଏଠି ଏସବୁ ବଢ଼ିବା କେତେ ଦିନ ଲାଗିବ ଏଗୁଡ଼ାକ? 3-4 ମାସରେ ବଢ଼ିଯିବେ।
ହେଇଯାଇଥିବେ। ଶୀତ ଦିନେ ମାଛ ବଡ଼ ହେଇଯିବେ, ଧରା ହବ, ତାପରେ ଆମେ ସବୁ ଗଡ଼ିଆ ମାଛ ଖାଇବୁ। ମୋତେ ମାଛ ଧରା ଦେଖିବ। ଏ ମା, ସେଇଠି କେତେ ମାଛ! ଏ ସବୁ ଯାକ ଚାନ୍ଦି ମାଛ। ଚାନ୍ଦି ମାଛ କେମିତିଆ?
ପାମ୍ପଲେଟ୍ ଭଳିଆ ଲମ୍ବା ଲମ୍ବା ନାଲି ଥିବ।
କେରାଣ୍ଡି ଗଡ଼ି କ'ଣ ସେଟା, ରୋହି ଭାକୁର ଛାଡ଼ିଲନି।
ସେଗୁଡ଼ାକ ଛଡ଼ା ହବ। ଏଇ ସବୁ ଖାଇକି ସବୁ ସଫା କଲା ପରେ ସେ ଛଡ଼ା ହବ।
ରୋହି ଭାକୁର।
ସୁସ୍ପିଆ ମାଛ।
ମାନେ?
ମାନେ ସୂକ୍ଷ୍ମ ମାଛ। ତାକୁ କିଛି ଅଲମ ବିଲମ ହେଲେ, ଖାଇବା ପିଇବା ଠିକ୍ ଠାକ୍ ନ ମିଳିଲେ, ଆଡ଼ୁ ସାଡ଼ୁ ଖାଇଲେ ମାଛ।
ହଁ, ଏଇ କ'ଣ ଖାଇବେ ତାହେଲେ ଆ ଭିତରେ?
ଦାନା ଖାଇବେ।
ଓହୋ, ଏବେ ତାଙ୍କ ପାଇଁ ଦାନା ଆସିନି?
ହଁ, ଦାନା ତାଙ୍କ ଇଏ ସବୁ ଯୋଉ ଛଡ଼ା ହେଲା, ଇଏ ସବୁ ଦଳ ବଳ ଅନା ବନା ଯାହା ସବୁ ମଳିଆ ଅଛି ସବୁ କାଟିଦେବେ। ଏ ସବୁ ଖାଇସାରିଲା ପରେ ଇଏ ସବୁ ଧରା ହେବେ, ସିଏ ପଡ଼ିବେ, ମିଶିକି ପଡ଼ିବେ ଆଉ ଆ ଭିତରେ ଖାଇବେ।
ଟିକେ ବଡ଼ ହେଇଗଲା ପରେ ସାଙ୍ଗ ମିଳିଗଲେ ରହିବେ ଆଉ, ନାଇଁ କି? ତ ଜାଣିଲେ ଟିପ୍ସ ସ୍ୱାମୀ ମୋର ଦେଲେ, କେମିତି କ'ଣ ମାଛ କ'ଣ ଛଡ଼ା ହେବ, କେଉଁ ମାଛ କେତେବେଳେ ଛଡ଼ା ହେବ। ଏ ମାଛ ଇଏ ଭାସି ପଳେଇ ଆସୁଛି ସବୁ। ବର୍ଷା ଏତେ ହେଉଛି, କ'ଣ ଲଘୁଚାପ ପାଇଁ ବର୍ଷା। ତ ଆମେ ଆଜି ଭାବିଥିଲୁ ଭୁବନେଶ୍ୱର ଫେରିଯିବା ପାଇଁ। ସନ୍ଧ୍ୟାବେଳେ ଯଦି ବର୍ଷା ହୁଏ ତାହେଲେ ଆଜି ଆଉ ଯାଇ ହେବନି, କାଲିକି ଯାଇ। ଆଜି ଲାଷ୍ଟ ଡେ। ବର୍ଷା ହୁଏ ଦେଖିବା ଆଉ, ଯଦି ବର୍ଷା ହେଲା ତ ଯାଇ ହେବନି। ସ୍କୁଟି ନେଇକି ଆସିଛୁ ନା, ବର୍ଷା ତ ଯାଇ ହେବନି ତ କାଲି ସକାଳେ ଯିବୁ ଆଉ। ଆଉ ହଁ, ଭିଡ଼ିଓଟି ଯେଉଁମାନେ ଦେଖୁଥିବେ ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି। ଦେଖନ୍ତୁ ଗାଡ଼ିଆ ପଛପଟ କେମିତି ଦେଖାଯାଉଛି, ଭଲ ଲାଗେ। ଗାଁର ଏସବୁ ଦୃଶ୍ୟ ଟିକେ ଭଲ ଲାଗେ, ମଜା ଲାଗେ। ଆଉ ଏପଟେ ସବୁ ଗୁଆ ଗଛ ସବୁ ଲଗା ହେଇଯାଇଛି ଦେଖନ୍ତୁ। ହଉ, ଏ ପକଉନ ଦାନା। ବାପା ପକେଇବେ, ଆଉ ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଟିକେ, ବାପା ଆସିଲେ ଦାନା ପକେଇବେ। ଆଉ ଆମର ନଡ଼ିଆ ଗଛ କେତେ ଅଛି, ନଡ଼ିଆ ଗଛ ଆମ ବାଡ଼ିରେ, ବର୍ଷା ନଡ଼ିଆ ଗଛ। ନିଅ ଧର, ତମେ ଟିକେ କ'ଣ କରିଦିଅ। ଟିକେ କୁଣ୍ଡା ପକେଇ ଦେଖିବା। ରୁ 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 ରୁ, ମୁଁ ଯାଏ, ମୁଁ ଯାଏ। ମାଛକୁ ଡାକିବା ପାଇଁ କୁଣ୍ଡା ପକାଅ। ଦେଖ କୁଣ୍ଡା ଉଡ଼ିଗଲା। ଇଏ କ'ଣ ସବୁ ମୋ ଉପରେ କୁଣ୍ଡା ପଡ଼ିଲା? ତମେ ଏଇ ସବୁ କୁଣ୍ଡା ପକାନ୍ତି। ଏଇ ମାଛ ଡେଉଁଛି ନା କ'ଣ? ଭିତରେ ସାପ ବି ତ ଥିବ। ମାଛ କାହିଁ? ଏ ଯେଉଁ କୁଣ୍ଡାଟା ଅସନା ହେଇଗଲା, ଇଏ ବି ଦେଖାଯାଉନି ମାଛ।
ଉଡ଼ିବନି,
ଭାସିବ, ତା ଉପରେ ସବୁ ଆସିବା।
ଏଠିକି ଆସିବ।
ଆଉ ହେ ହେ ହେ, ବାহ! ଇଲିଶ ମାଛ ସାନ।
ଲୁଣି ପାଣି ଦରକାର।
ଓହୋ, ଗାଡ଼ିଆକୁ ଲୁଣ କରିଦେଲେ ହଉ। ଏ ବାଉଁଶଟା କାହିଁ ପଡ଼ିଛି? ବାଉଁଶଟା
ଦଳ ଇଏ ହବନି।
ଦଳ ସଫା ଅଛି। ଗାଡ଼ି କେତେ ପାଣି ଥିବ କୁହନି ନା, ବହୁତ ପାଣି, ବହୁତ ପାଣି। କେତେ ବଡ଼!
ବାବା ପହଁରିକି ପକେଇବେ।
ହଁ, ବାବା ପହଁରି ପକେଇବେ, ବାପାଙ୍କ ଗୋଡ଼ ପାଇବ।
ପହଁରିବାରେ ଗୋଡ଼ ନ ପାଇବ ବୋଲି ତ ପହଁରନ୍ତି।
ସରି ସରି, ମାନେ ହେଲେ ବି ଯଦି ଗୋଡ଼ କ'ଣ ହେଇଯିବ। କେତେ ବଡ଼ ଦେଖନ୍ତୁ, ବହୁତ କେତେ ବଡ଼ ଗାଡ଼ିରେ ଦେଖନ୍ତୁ। ଗାଡ଼ି ମାଛ ହେଇ ଆସି ଖାଉଛନ୍ତି ସବୁ। କୁଣ୍ଡା ପକା ହେଲା ତ ମାଛ ମାନେ ବି ଆସି ଖାଉଛନ୍ତି। ଦେଖନ୍ତୁ କେତେ ବଡ଼ ଗାଡ଼ିଆ, ମୋବାଇଲରେ ଜଣାପଡ଼ୁନି, ବହୁତ ବଡ଼ ଗାଡ଼ିଆ।
ସେପଟ ଆଉ
କୋଉ ପଟେ? ହଁ, ସେପଟଟା ମୁଁ କହିଲି ବା, ସେପଟେ ଗୋଟେ ଗାଡ଼ିଆ ଅଛି। ଏ ହେଇ ମାଛ। ମୋ ଶାଢ଼ୀ ଶୁଖୁଛି। ବର୍ଷା ଆଇଲା, ବର୍ଷା ଆଇଲା, ବର୍ଷା ଆଇଲା, ମୋ ଶାଢ଼ୀ ଶୁଖୁଛି। ବର୍ଷା ଆଇଲା, ବାତ୍ୟା ଆଇଲା, ବାତ୍ୟା ଆଇଲା, ମୋ ଶାଢ଼ୀ ଶୁଖୁଛି। ବାତ୍ୟା ପବନ ଆଇଲା ରେ, ରେ ବାତ୍ୟା ଆଇଲା ରେ, ମୋ ସାର୍ଟ ପ୍ୟାଣ୍ଟ ଶୁଖୁଛି। କେଡ଼େ ଜୋରସେ ବାତ୍ୟା ପବନ, ଲଘୁଚାପ ହେଇଛି, ବର୍ଷା ଆସିଲାଣି। ଖାଲି ମାଛ ଦେଖିବାକୁ ଠିଆ ହେଇଛି। ବାପା ଆଇଲେ, ବାପା ଆସିଲେ। ବିଷ୍ଣୁ ମାଛ ପକଉନ, ମାଛ ଆସେ। କୁଣ୍ଡା ପଡ଼ିବ।
ଦାନା।
ଏଇ ଦାନା ମିଶିକି ପଡ଼ିବ ନା କ'ଣ?
ସେ କ'ଣ ତାକୁ ପକେଇ ଯାଇ ଭିତରେ।
ଦାନା ଏ ସୋରିଷ ନା ଦାନା ବା?
ଦାନା ଯେ ପିରୁଆ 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 ପଡ଼େ ବା।
ବଡ଼ା ବାହାର କେମିତି ପକାନ୍ତି? ମାଛ ଦେଖିବା ଆସ।
କ'ଣ କ'ଣ ଗୁଡ଼ା କହିବା ପାଇଁ ଆଇଥିଲେ?
ମାଛ ଦେଖିବା ଆସ।
ଆଉ ମିଶଉନା।
ସବୁ ମିଶେଇଦେବା।
ହଁ।
ଏସବୁ ଗୋଟେ ପ୍ରକାର ମାଛ ନା?
ପ୍ରକାର ଛାଡ଼ିଛନ୍ତି କେଜାଣି?
କରାଣ୍ଟି।
ଗୋଟେ ପ୍ରକାର।
କେରାଣ୍ଡି ଛଡ଼ା ହେଇନି ବାବା? ଓହୋ, ରୋହି ଭାକୁର ଛଡ଼ା ହେଇଯିବା। ଆଉ କହିଲେ ଛଡ଼ା ହେଇନି, ଛଡ଼ା ହେଇଛି, ଛଡ଼ା ହଁ ବା, ହଁ।
ଏକା ବେଳେ କେତେ ଉଠୁଲେ ଯେତେ ପହଁରିବେ।
ବଢ଼ିଆ ଲାଗେ। ହଁ, ବଡ଼ ହେଇଗଲେ ଭଲ ଦେଖାଯିବ ଆଉ।
କୂଳକୁ ଆସ।
ଏସବୁ ଆସୁନାହାନ୍ତି, ଏ ଧୀରେ ଧୀରେ ଆସୁ।
ସବୁ ଛାଡ଼ିଦେଲେ।
ଜଷ୍ଟ ଲୁକ୍, କେତେ ଦେଖାଯାଉଛି ଦେଖନ୍ତୁ। ଖାଲି ଟିଙ୍ଗ ଟିଙ୍ଗ ହେଉଛନ୍ତି ମାଛ ଗୁଡ଼ା ସବୁ। ବାପରେ, ଏଗୁଡ଼ା ଦେଖିବା ଭାରି ବଢ଼ିଆ ଲାଗେ ନା ଗଡ଼ିଆରେ ମାଛ ଗୁଡ଼ା। ଏହି ସେଇଠି ସବୁ ବୁଲୁଛନ୍ତି, ପାଖକୁ ଆସୁନାହାନ୍ତି କାଇଁ? ସେପଟେ ତ ଡେଉଁନାହାନ୍ତି। ସେପଟ ଗାଡ଼ିରେ ନାହାନ୍ତି କି? ଏଇ ସେପଟ ଗାଡ଼ିରେ ନାହାନ୍ତି କି? ଆଇଲା, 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 ଆଇଲା। ଦେଖନ୍ତୁ କେମିତି ଫୁଲ ଭଳିଆ ଖାଲି ଭଉଁରୀ କାଟୁଛି ମସ୍ତ ନା। ଖାଉଛନ୍ତି। ହଁ, ସେପଟେ ଅଛନ୍ତି। ସେପଟେ ଅଳ୍ପ, ହଁ, ଅଳ୍ପ ଅଛନ୍ତି, ଏପଟେ ଅଧିକା ଅଛନ୍ତି। ବାପରେ, ସେଇଠି ବହୁତ ସାରା ଅଛନ୍ତି। ହଉ, ସେତିକି ଚାଲା, ଆଜି ରୋଷେଇବାସ ହବ। କେତେ ମାଛ ସବୁ ହେଇଗଲାଣି। ମାଛ ଆଉ ଟିକେ ବଡ଼ ହେଇଗଲା ପରେ ଧରା ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମାଛ କେତେ ବଡ଼ ବଡ଼ ସବୁ ହେଇଯାଇଛନ୍ତି। ଏବେ ଚାଲନ୍ତୁ, ରୋଷେଇବାସ ସବୁ ହେଉଛି। ମୁଁ ପଳେଇ ଆସିଲି ଟିକେ ମାଛ ଦେଖିବା ପାଇଁ। ଚାଲ ଯିବା, କଣ ସବୁ ଦେଖିବା। ଭାଉଜ, କଲଣି? ଆଳୁ ପକେଇ ଦେଇଛ? ଭାବିଛି ଗୋଟି ଛଞ୍ଚିଣା ଭାଜୁଛନ୍ତି, ଟିକେ ଫ୍ଲାସ୍ ପକେଇ ତାଙ୍କୁ ଟିକେ ଫୋକସ୍ ଆଣିବା। ଆଜ୍ଞା, ପେପର ଚୁଲି ଜଳୁନି ବୋଧେ। ଗ୍ୟାସରେ କରିଦେବା, ଚୁଲି ଯଦି ହଉନି। ଭାତ ବସିଛି, ଭାତ ହେଇଗଲାଣି। କ'ଣ ବସ ଡ୍ରେସ୍ ନେଇଯିବେ କି ବର୍ଷା ହେଲେ?
ନା ମ, ବର୍ଷା ସେତେବେଳେ ଜୋର ଆଉଥିଲା, କମିଗଲା। ତୁ ଠିଆ ହେଇଲୁ।
ତମେ ଠିଆ ହେଇଛ। ରୋଷେଇ ଆମର ଦେଖନ୍ତୁ, ପେସ୍ତା ଗଛ ହେଇଛି ଆଉ ବହୁତ ସାରା ପେସ୍ତା ସେଥିରେ ହେଇଥିଲା, ବଟ୍ ମାଙ୍କଡ଼ କିଛି ରଖିଲେନି, ସବୁ ଖାଇଦେଲେ। ଥିବ ବି ଆହୁରି ଉପରେ ପେସ୍ତା ବି ଥିବ, ବଟ୍ କେମିତି ସେଇଟା କ'ଣ କରାହେଉଛି ଜାଣି ହେଉନି। କି ଯେ ଜାଣିଥିବେ କହିବେ, ଏ ଯେଉଁ କଞ୍ଚା ପେସ୍ତାକୁ କେମିତି କ'ଣ ଶୁଖେଇ କେମିତି ବାହାର କରନ୍ତି। କାହାର ଯଦି କେଉଁପଟେ ହେଉଥିବ। ଅଛି ବି ଦେଖନ୍ତୁ, ସେଇପଟେ ଗୋଟେ ଗୋଟେ ଫଳ ଭଳିଆ ହେଇଛି, କେତେ ବଡ଼ ବଡ଼ ସବୁ ଦେଖାଉଛି। ଫୋକସ୍ ହେବ କି ନାହିଁ? ଏଠି ଦେଖନ୍ତୁ, ଗୋଟେ ଗୋଟେ ଫଳ ଭଳିଆ ହେଇଛି ଗୁଡ଼ା। ଏଇଟା କେମିତି କ'ଣ ହେବ କିଛି ଜାଣି ହେଉନି। କାହା ଘର ପଟେ ଯଦି ହେଉଥିବ, ତାହେଲେ ନିହାତି ମୋତେ କହିବେ, ଏ କଞ୍ଚା ପେସ୍ତାକୁ ଗଛରୁ ଆଣିଲା ପରେ କେମିତି କ'ଣ କରନ୍ତି ତାକୁ ଖାଇବା ଯୋଗ୍ୟ। ଆଉ ବି ସେପଟେ ଗୋଟେ ଅଛି, ଦୁଇଟା ଅଛି ପେସ୍ତା ଗଛ। ଆମର ଲିଚି ଗଛ, ଏଇଠି ଆମର ଗୋଟେ ଲିଚି ଗଛ ଲଗା ହେଇଛି, ବଡ଼ ବି ହେଇଗଲାଣି।
କ'ଣ ପାଇଁ?
ଏଇ ଆରି ପାଇଁ।
ମୁଁ କହୁଥିଲି ହବନି ବୋଲି। ହଁ, ଚାପି ଦଉନ। ଏଇଠି ଭଜା ନା ମା ଚୁଲିରେ ଭାଜି?
କ'ଣଟା?
ବାহ, କେତେ ସୁନ୍ଦର ଶୋଷ।
ଆଉ ଗଲି ନା।
ଥଣ୍ଡା ନଥାଉ, ଆଇସ୍କ୍ରିମ୍ ହେ ନା ମା, ବରଫ ହେଇଗଲାଣି ସବୁ ଆଇସ୍କ୍ରିମ୍ ଯାକ ରହି ରହିକି। ଧୂଆଁ ଭାତ। ଓହୋ, ଡାଲା ଗୁଡ଼ା ସବୁ।
ହବନି, ଆଉ ଟିକେ କରିବାକୁ ପଡ଼ିବ।
ସେଇ ଆଇସ୍କ୍ରିମ୍ ଆଣିଛନ୍ତି। ଏଇଟା ତ କ୍ଷୀର କ୍ଷୀର ଲାଗୁଛି, ବଟର ହେଇଗଲା। ମୋତେ ଭଲ ଲାଗୁନି। ସବୁ ସେଗୁଡ଼ା ଆଣିଛନ୍ତି। କପ୍ ଦୁଇଟା ଆସିଛି। ତମେ କପ୍ ଖାଇବ? କପ୍ କ'ଣ? ଆଇସ୍କ୍ରିମ୍ ବାହାରି ଯାଇଛି ନା କ'ଣ? ଆହ। ତ ଏଇ ଦୁଇଟା ଆମର। ଏସବୁ ଗୋଟେ କୋଉଥିରୁ ବାହାରି ଯାଇଛି ବୋଧେ, ମେଲ୍ଟ ହେଇକି ଲାଗିଗଲାଣି, ଖରାପ ହେଇଯିବ। ରହିଥା। ରଖ। ହଁ, ବାଟିବ ପୁଣି କଷିବ।
ହଁ ବା, ନ କଷିଲେ ହବନି, କଞ୍ଚା ଲାଗିବ।